ଯାଜପୁରରେ ବିଜେପିକୁ ବୁଡ଼ାଇ ଦେବେ ଗୌତମ। ରାଜ୍ୟରେ ବିଜେପି ମୁଣ୍ଡ ଟେକୁଛି, କିନ୍ତୁ ଯାଜପୁରରେ ଗଡ଼ ଭୁଷୁଡୁଛି। ମୁଣ୍ଡ କାନ ହଲାଉ ନାହାନ୍ତି ଜିଲ୍ଲା ସଭାପତି ଗୌତମ ରାୟ। ନିଜ ଗଡ଼ରେ ସ୍ଥିତି ନଥିବା ଗୌତମ କୁଆଡ଼େ ଜିଲ୍ଲାରେ ସଂଗଠନ ସଜାଡ଼ିବେ? ଜିଲ୍ଲାରେ ଦଳ ମାଟି କାମୁଡ଼ିଲା, କିନ୍ତୁ ଭୁବନେଶ୍ୱରରେ ଆରାମ କରୁଛନ୍ତି ରାୟବାବୁ। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ବେଳେ ଆଗ ଧାଡ଼ିରେ ବାବୁଙ୍କର ଦେଖା ମିଳେ। ଦଳର ସଂଗଠନ କଥା ଆସିଲେ ଗୌତମ ବାବୁ ଧରାଛୁଆଁ ଦିଅନ୍ତି ନାହିଁ। କେବଳ ସାଲିସ ମାଲିସ କରି ମାଡ଼ି ବସିଲେ ଜିଲ୍ଲା ସଭାପତି ଗାଦି। ବିଜେପି ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ନାଟକର ଗୋବର୍ଦ୍ଧନ ଗୌତମ। ନିଜର ପ୍ରତିଦ୍ୱନ୍ଦ୍ୱୀ ବବିଙ୍କ ନାମରେ ପଦେ କହିବାକୁ କୁଆଡ଼େ ଭୟ କରନ୍ତି ଗୌତମ ବାବୁ। ସଂଗଠନ ପଛେ ଚୁଲିକି ଯାଉ, ବିଜେଡି ସହିତ ସଭାପତିଙ୍କ ଭାଇଚାରା ଅତୁଟ ରହୁ। ଚର୍ଚ୍ଚା ହେଉଛି କି ଟିକେ ମୌକା ପାଇଲେ ପୁଣି ଶଙ୍ଖ ଫୁଙ୍କି ପାରନ୍ତି ଗୌତମ ରାୟ। ଯାଜପୁର ଜିଲ୍ଲାରେ ବିଜେପି ଦଳର ଏଭଳି ସ୍ଥିତି ହେଲାଣି ଯେ 2024 ନିର୍ବାଚନରେ ବିଜେପି ଅପେକ୍ଷା କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଆଗାମୀ ନିର୍ବାଚନରେ ରାଜ୍ୟ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ପୁରା ବଳ ଲଗାଇ ଦେଇଥିବା ବେଳେ ଯାଜପୁର ଜିଲ୍ଲାରେ ବିଜେପି ତଳକୁ ତଳକୁ ଖସିବାରେ ଲାଗିଛି। କେବଳ ସେତିକି ନୁହେଁ, ବିଜେପି କର୍ମୀଙ୍କ ଭିତରେ ମଧ୍ୟ ପ୍ରବଳ ଅସନ୍ତୋଷ। ଏସବୁ ପଛର ମୁଖ୍ୟ କାର୍ପଟଦାର କୁଆଡ଼େ ଜିଲ୍ଲା ସଭାପତି ଗୌତମ ରାୟ ବୋଲି ଚର୍ଚ୍ଚା ହେଉଛି। ଅନେକ ନେତା ଓ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶୁଥିବା ବେଳେ ଯାଜପୁର ଜିଲ୍ଲାରେ କର୍ମୀ ଓ ନେତାମାନେ ବିଜେପି ଦଳ ଛାଡ଼ି ବିଜେଡି ଓ କଂଗ୍ରେସ ଯୋଗ ଦେଉଛନ୍ତି। କାହିଁକି ନା ଜିଲ୍ଲା ସଭାପତି ଗୌତମ ରାୟଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ହେଉଛି। ଗୌତମଙ୍କ ଅନ୍ତର ପାନ୍ତର ନୀତି ପାଇଁ ବିଜେପି ନେତା ଧୀରେ ଧୀରେ ଦୂରେଇ ଗଲେଣି। ଯେଉଁମାନେ ଦଳ ଓ ସଂଗଠନ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେବା ବଦଳରେ ଅକର୍ମା ନେତା ଓ କର୍ମୀଙ୍କୁ ଗୁରୁତ୍ୱ ଦେଉଛନ୍ତି ଗୌତମ। ଯିଏ ଗୌତମଙ୍କୁ ସାଲିସ ମାଲିସ କଲା ଭଲ, ଯିଏ ନ କଲା ସେ ଖରାପ। ଏହି ନୀତି ଆପଣାଇଛନ୍ତି ଯାଜପୁର ବିଜେପି ସଭାପତି, ଯାହାଫଳରେ ଅନେକ ଟାଣୁଆ ନେତା ଦଳରୁ ମୁହଁ ଫେରାଉଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାରେ କିଭଳି ବିଜେପିର ସଂଗଠନ ମଜବୁତ ହେବ, ସେଥିପାଇଁ ତାଙ୍କର ଟିକିଏ ବି ଚିନ୍ତା ନାହିଁ। କେବଳ ଟିଭି ସାମ୍ନାରେ ବସି ଭାଷଣ ମାରିବେ, ଆଉ କେନ୍ଦ୍ର ନେତା ଯଦି ଆସିଲେ ଫୁଲ ତୋଡ଼ା ଧରି ଆଗ ଧାଡ଼ିରେ ଛିଡ଼ା ହୋଇଯିବେ। କିନ୍ତୁ ସଂଗଠନ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ ବୋଲି ଲୋକେ କୁହନ୍ତି। ଯେଉଁ ଜିଲ୍ଲାରେ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଟାଣୁଆ ନେତା ଅଛନ୍ତି, ସେହି ଜିଲ୍ଲାରେ ବିଜେପିର ସଂଗଠନ ଭୁଷୁଡ଼ିବାକୁ ବସିଲାଣି। ଏକଥା ବି କୁହାଯାଉଛି, ଟିକେ ମୌକା ମିଳିଲେ ପୁନର୍ବାର ଶଙ୍ଖ ଫୁଙ୍କିଦେବେ ଗୌତମ ବାବୁ। ଅନେକ ସମୟରେ ଚର୍ଚ୍ଚା ହେଉଛି କି ଗୌତମ ବାବୁ ନିଜ ସ୍ୱାର୍ଥ ପାଇଁ ଜାଣିଶୁଣି ବିଜେପି ଦଳକୁ ବର୍ବାଦ କରୁଛନ୍ତି। ଲୋକେ କହୁଛନ୍ତି, ବିଜେଡି ସହିତ ଥିବା ପୂର୍ବ ଭାଇଚାରା ତୁଟାଇବାକୁ ଚାହୁଁନାହାନ୍ତି ଜିଲ୍ଲା ସଭାପତି। ଅନ୍ୟପକ୍ଷରେ ବବି ଦାସଙ୍କ ପ୍ରତି କୁଆଡ଼େ ଗୌତମଙ୍କର ପ୍ରଚଣ୍ଡ ଭୟ ଥିବା କୁହାଯାଉଛି। ବବି ବାବୁ ମୁହଁ ଖୋଲିଲେ ଗୌତମ କୁଆଡ଼େ ଯାଜପୁର ଛାଡ଼ିବେ ବୋଲି ଚା ଖଟିରେ ଆଲୋଚନା ହେଉଛି। ତେଣୁ ବବି ବାବୁଙ୍କ କଥାରେ ଉଠବସ ହେବା ଛଡ଼ା ଜିଲ୍ଲା ସଭାପତିଙ୍କର ଅନ୍ୟ କୌଣସି ବାଟ ନାହିଁ। ସେପଟେ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃମଣ୍ଡଳଙ୍କ ମଧ୍ୟରେ ଆଲୋଚନା ହେଲାଣି। ଗୌତମ ବାବୁ ଜିଲ୍ଲାରେ ବିଜେପି ମାଟିରେ ନ ମିଶିଲା ଯାଏଁ ବିରତି ନେବେ ନାହିଁ। Bureau report, Republic Odisha.